ତଡ଼କା, ଅଣ୍ଡା ତଡ଼କା, ଅମ୍ବୁର ବିରିୟାନୀ। ଅମ୍ବୁର ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଲି। ଏଇଟା ଗୋଟେ ଅଲଗା ପ୍ରକାର ବିରିୟାନୀ, ରିଅଲି ବଢ଼ିଆ ଲାଗୁଛି। ରସୁଣ ଫ୍ଲେଭର ଅଛି। ଠିକ୍ ଠିକ୍ ରାଇସ୍, ବେଶୀ ତେଲ ମସଲା ନାହିଁ ତ, ମସଲା ରାଇସ୍ ଖାଇଲା ଭଳିଆ ଲାଗୁଛି। ଆଉ ଚାଉଳଟା ବି ଗୋଟେ ଅଲଗା ଚାଉଳ, ଅଣ୍ଡା ତଡ଼କା। ତ ଆଜିର ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଖାଇବାର ଅଛି ତଡ଼କା, ଅଣ୍ଡା ତଡ଼କା। ସେ ବି ବିରିୟାନୀ ଖାଇବନି ତ ମୋର ଆସିଗଲା। ଏଟା ହେଲା ବିରିୟାନୀ, ଏଟା ହେଲା ଅମ୍ବୁର ବିରିୟାନୀ, ଅମ୍ବୁର ଷ୍ଟାଣ୍ଡ ଦମ ବିରିୟାନୀ ଗୋଟେ କ'ଣ। ତା ସହିତ ଅଛି ଚଟନି ଆଉ ରାଇତା। ଦେଖିବା କେମିତି ହେଇଛି ଟେଷ୍ଟ। ବର୍ତ୍ତମାନ ଟିକେ ଖାଇବା ବିରିୟାନୀ, ଅମ୍ବୁର ବିରିୟାନୀ କେମିତି ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଲି। ଏଇଟା ଗୋଟେ ଅଲଗା ପ୍ରକାର ବିରିୟାନୀ। ସବୁ ବିରିୟାନୀ ତ ଖିଆ ହେଉଛି, ଏଇଟା ଗୋଟେ ଅଲଗା ବିରିୟାନୀ ଅଛି। ଦେଖିବା ଏଇଟା ଖାଇ କେମିତି ଲାଗୁଛି। ଏଇଟା ମାରାଥଲ ଗୋଟେ ରେଷ୍ଟୁରାଣ୍ଟରୁ ଅଣା ହେଇଛି। ଦେଖିବା। ୱାଓ, ରିଅଲି ବଢ଼ିଆ ଲାଗୁଛି। ଏ ରାଇସ୍ଟା ଟିକେ ମାନେ କ'ଣ କହିବି, ଯେମିତି ରସୁଣ ଫ୍ଲେଭର ଅଛି, ଟମାଟୋ ଫମାଟୋ ପଡ଼ିଛି। ଏଇଟା ମୋତେ ଲାଗୁନି ଦମ୍ ମରା ହେଇଛି ବୋଲି, ଏଇଟା ଗୋଟେ ଅଲଗା ପ୍ରକାର ପ୍ରିପାରେସନ୍ ହେଇଛି। ଆଉ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି, କିଛି ଖରାପ ନାହିଁ। ଆଉ ଟେଷ୍ଟ କରିଦେବା, ଖାଲି ରାଇସ୍ ଟେଷ୍ଟ କରିବା କେମିତି ହେଇଛି। ବାহ, ଝାକାସ୍, ବେଷ୍ଟ ଲାଗିଲା ମୋତେ ଏଇଟା। ମସ୍ତ ବିରିୟାନୀ, ପୁରା ଅଲଗା ପ୍ରକାର ଟେଷ୍ଟ। ଏଇଟା ଏମିତି ଯାଇକି ଗୋଟେ ଦମ୍ ଭଳିଆ ଦିଆହେଇଛି। ଇଏ ଏଇଟା କ'ଣ ଗୋଟେ ତାର ସହିତ ଯୋଉ ଦିଏ ଗୋଟେ ତରକାରୀ ଭଳିଆ, ଏଇଟା କ'ଣ ଦେଖିବା। ଭଲ ଅଛି ଏଇଟା, କିଛି ମୁଁ ଜାଣିପାରୁନି। ଜେନେରାଲି ଦମ୍ ବିରିୟାନୀ ଏଇଟା ଅଲଗା ଦିଅନ୍ତି, ଏଇଟା ଟିକେ କ'ଣ ତରକାରୀ ଭଳିଆ ଦେଇଛି। ହଁ, ରାଇତାଟା ପୁରା ଠିକ୍ ଠିକ୍ ରାଇତା। ରାଇତା ବଢ଼ିଆ, ବେଶୀ ତେଲ ମସଲା ନାହିଁ। ଏଇଟା ଟମାଟୋ ଗୋଟେ ଗୋଟେ ପଡ଼ିଛି, ପିଆଜ ଦେଖାହେଉଛି, ରସୁଣ ଦେଖାହେଉଛି। ତ ଆଜି ଗୋଟେ ବାହାରୁ ଅର୍ଡ଼ର କରାହେଲା ବହୁତ ଦିନ ପରେ। ଘରୁ ଆସିଲା ପରେ ବିରିୟାନୀ ଖାଇବାର ଥିଲା, ବିରିୟାନୀ ଖିଆ ହେଲା। ଆଉ ସିମିର ଅଣ୍ଡା ତଡ଼କା, ରୁଟି। ମୁଁ ଟିକେ ତଡ଼କା ଆଣିଛି, ଖାଇବି, ଟେଷ୍ଟ କରିକି କେମିତି ଲାଗୁଛି। ମୁଁ ଗୋଟେ ଅଲଗା ଜିନିଷ ମୋର ଗୋଟେ ଆଜି ଇଚ୍ଛା ଥିଲା ମଗେଇବାକୁ, କିନ୍ତୁ ଆଉ ଖାଇପାରିଲିନି, କାହିଁକିନା ସେ ଖାଇବନି ମନା କଲା, ମୁଁ ଏକା ଖାଇପାରିବିନି। ତ ବିରିୟାନୀ ନେଇଆଇଲି। ଆଉ ବିରିୟାନୀ କାହାକୁ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବେ। ମୋତେ କିନ୍ତୁ ବିରିୟାନୀ ବହୁତ ବଢ଼ିଆ ଲାଗେ। ମୁଁ ବିରିୟାନୀ ପୁରା ବେଶୀ ପ୍ରିଫର୍ କରେ। ବାহ, ବିରିୟାନୀଟା ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି ମୋତେ। ମାନେ ଏଇଟା ପୁରା ମସଲା ରାଇସ୍ ଖାଇଲା ଭଳିଆ ଲାଗୁଛି। ଆଉ ବିରିୟାନୀ ନୁହେଁ, ମସଲା ରାଇସ୍ ଯେମିତି ଖାଆନ୍ତି ସେଭଳିଆ ଲାଗୁଛି। ରାଇତା ବି ପୁରା ବଢ଼ିଆ ଟେଷ୍ଟି ଅଛି ପୁରା। ଏଇଟା ମୋର ଏବେ ଏଇ ବିରିୟାନୀଟା କିଛି ଦିନ ଚାଲିବ ଏଇ ସାଥେ ଖାଇବାରେ, କାହିଁକିନା ମୋତେ ଏଇଟା ଭଲ ଲାଗୁଛି ଖାଇବାକୁ। ରାଗ ନାହିଁ ଜମା, ଟୋଟାଲ୍ ରାଗ ନାହିଁ, ତେଲ ବି ନାହିଁ। ସବୁ ବିରିୟାନୀରେ ବାହାର କଲେ ତେଲ ଲାଗିବ, ତଳେ ତେଲ ନାହିଁ ଜମା, କିଛି ଲାଗୁନି ତେଲ ଫେଲ। ୟାର ଚାଉଳଟା ବି ଗୋଟେ ଅଲଗା ଚାଉଳ। ବିରିୟାନୀ ରାଇସ୍ ଯେମିତି ଲମ୍ବା ଲମ୍ବା ଦମ ବିରିୟାନୀରେ ଚାଉଳ ପଡ଼େ, ଏଟା ଲମ୍ବା ନାହିଁ, ଏଟା ପୁରା ଛୋଟ ଛୋଟ ଚାଉଳ। ଆଉ ଫ୍ଲେଭର ବି ଟୋଟାଲ୍ ଅଲଗା। ଦେଖନ୍ତୁ, ଗୁଜୁରାତି ପଡ଼ୁଛି। ତ ଏବେ ଟିକେ ଟେଷ୍ଟ କରିଦେବା ଆମର କ'ଣ ଏଇ ଇଏଟା ଅଣ୍ଡା ତଡ଼କା। ଗୋଟେ ଓଡ଼ିଆ ଦୋକାନ ଅଣ୍ଡା ତଡ଼କା, ଗୋଟେ ଓଡ଼ିଆ ଦୋକାନ ମଗା ହେଇଛି। କେମିତି କରୁଛି ଦେଖିବା। ବଢ଼ିଆ ହେଇଛି। ଟିକେ ଲାଗୁଛି ଡାଲିଟା ଆଉ ଟିକେ ସିଝା ହେଲା। ଟେଷ୍ଟ ଭଲ ଅଛି। ଅଣ୍ଡା ତଡ଼କା ଖାଲି ମୁଁ ଟେଷ୍ଟ କରିବା ପାଇଁ ଆଣିଛି, ମୁଁ ଖାଇବିନି। ମୋର ବିରିୟାନୀ ଅଛି ପୁରା ଫୁଲ୍। ତ ମୋତେ ଏତିକି ସବୁ ବିରିୟାନୀ ସାରିବାକୁ ପଡ଼ିବ ବର୍ତ୍ତମାନ, ଆଉ ବହୁତ ଟାଇମ୍ ହେଇଯିବ, ଭିଡ଼ିଓ ବି ଲମ୍ବା ହେଇଯିବ। ତ ଆଜିର ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସମସ୍ତେ ଭଲରେ ଥାଆନ୍ତୁ।